ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜଗନ୍ନାଥ କୃପାରୁ ଆପଣ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ପୁଅ ଜୟନ୍ତିଆ। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣଙ୍କ ପୁଅ ଜୟନ୍ତୀରେ କ'ଣ କ'ଣ ସବୁ ଜିନିଷ ଦରକାର ଆଉ କ'ଣ କ'ଣ ସବୁ ଦରକାର। ରାତିରେ ତ ପୂଜାଟା ହେବ, ଏବେ ସବୁ ଜିନିଷ ମୁଁ ସଜାଡ଼ିକି ରଖୁଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଦ୍ୟୁତିବାହନ ଓଷା, ଦ୍ୟୁତିବାହନ ଓଷା ବି କୁହନ୍ତି, ପୁଅ ଜୟନ୍ତିଆ ବି କହନ୍ତି, କିନ୍ତୁ ଆମର ପଶ୍ଚିମ ପଟେ, ସେ ପଶ୍ଚିମ ସାଇଡ଼୍ରେ ଏପଟେ ପୁଅ ଜୟନ୍ତୀ ଆମେ କହୁ, ପୁଅମାନଙ୍କ ପାଇଁ ଆମେ କରୁ। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ସବୁ ଜିନିଷ ଦରକାର ମୁଁ ଆପଣଙ୍କୁ ଦେଖାଇଦେବି। କିନ୍ତୁ ଚାଉଳ ହେଉଛି 108 ଚାଉଳ। ମୋର ଦୁଇଟା ପୁଅ, ଏଥିଲାଗି ମୁଁ ଦୁଇଟା ଚଉପତିରେ ରଖିଦେଇଛି। ଚାଲନ୍ତୁ ବାନ୍ଧିବା କାକୁଡ଼ି। ଡେମ୍ଫ ଥିବ, ଏମିତି ଡେମ୍ଫ ଥିବ, ସେଥିରେ 108 ଦୁବ। ଦେଖନ୍ତୁ, 108 ଦୁବ ତ ମୁଁ ଆଗରୁ ବାଛିକି ରଖିଦେଇଥିଲି। ଚାଲନ୍ତୁ ବାନ୍ଧିବା। ଏଥିରେ କାକୁଡ଼ି ଦେଇଦେବା, ଗୋଟେ ମନ୍ଦାର ଫୁଲ ଦେଇଦେବା ଏଠି ଏବଂ ତାକୁ ବାନ୍ଧିବା। ଦେଖନ୍ତୁ, ଏଇଟା ଯେଉଁ ପ୍ରଥାଟା, ଏଇଟା ଟିକେ ବାନ୍ଧିଦେବା। ଝିଅମାନଙ୍କୁ ବନ୍ଧା ହୁଏ। ଦେଖନ୍ତୁ, ଇଏ ହେଇଗଲା ଗୋଟେ, ଆଉ ଗୋଟେ ବାନ୍ଧିବା। ବାନ୍ଧିଦେଲି। ଦେଖନ୍ତୁ, ତାପରେ ଦୁଇଟାକୁ ମୁଁ ବାନ୍ଧିଲି। ଆଉ ଏବେ ସବୁ ସଜାଡ଼ିବା। ସବୁ କଷି ଜିନିଷ ଟିକେ ଅଛି, ସବୁ ସଜାଡ଼ିବି। ଦେଖନ୍ତୁ, ଏଠି କାଣ୍ଡିଆ କଷିଟା, ଏସବୁ କଷି ଗୁଡ଼ା ସବୁ ଠାକୁରଙ୍କ ପାଖରେ ଲାଗିବ। ଏସବୁ ଆତ ବଢ଼ିଆଳ, ଏଥିପାଇଁ କଷି, ଏଠି କନ୍ଦମୂଳ, କରମଙ୍ଗା, ପିଜୁଳି କଷି, ଲେମ୍ବୁ ଆଉ ଓଉ, ଆଖୁ, କ'ଣ କଇଥ, ଅଦା ଆଉ ନଡ଼ିଆ। ଏଇଟା ସବୁ ପତ୍ର ଗୁଡ଼ା। ଏଇଟା ହେଉଛି, ଏଇ ପତ୍ରଟା ତ ମୁଁ ଜାଣିନି ଏଇଟା କ'ଣ କୁହନ୍ତି, ମାର୍କେଟରେ ତ ଆସିଛି। ଏଇଟା ହେଉଛି ଅଁଳା ଡାଳ। ଦେଖନ୍ତୁ, ଅଁଳା ଡାଳ ଏଇଟା, ଏଇଟା ଅଁଳା ଡାଳ। ଏଇଠି ଏ ଯେଉଁ କଷି ଗୁଡ଼ା ସବୁ ଅଛି, ଏଇଟା ସବୁ ଗୋଟେ ଜାଗାରେ ରଖିଦେବା, କାହିଁକିନା ପଡ଼ିଯିବ ନା ପତ୍ର ଗୁଡ଼ା। ରଖିଦେବା ସବୁ। ତାପରେ ଏଠି ଫୁଲ ସବୁ ତୋଳିକି, ଦେଖନ୍ତୁ, ଫୁଲ ସବୁ ରଖିଦେଇଛି ତୋଳିକି। ଆଉ ବେଲପତ୍ର, ବେଲପତ୍ର ସବୁ 108 ଦେବ, 108 ବେଲପତ୍ର ପୁରା ତୋଳିକି ତାକୁ ଧୋଇ କରିକି ରଖିଦେଇଛି। ବେଲପତ୍ର ବି ନେବା। ବେଲପତ୍ରକୁ ଆଉ ଫୁଲକୁ ଗୋଟେ ଜାଗାରେ ନେଇଯିବା, କାହିଁକି ଦୁଇଟା ଜାଗାରେ ନେବା, ଗୋଟେ ଜାଗାରେ ନେଇଯିବି। ଆଉ ପତ୍ର 108ଟା ପୁରା ବେଲପତ୍ର ଆଜି ତୋଳିଲୁ, କାହିଁକିନା ଆମ ବାଡ଼ିରେ ତ ଗଛ ଅଛି, ସେଥିପାଇଁ ଗୋଟେ ଡାଳ ନେଇ ଆସିଲି, ଘରେ ମୁଁ ବାଛିଲି। ଫୁଲ ହେଇଗଲା। ଆଉ ଚାଲନ୍ତୁ କଦଳୀ। କଦଳୀ ଛିଡ଼େଇବା। ଛିଡ଼େଇ ବି ପାରୁନି ମୁଁ। କଦଳୀ ନେଇଯିବା। କଦଳୀ ହେଇଗଲା। ଆଉ କ'ଣ ଅଛି? ଚାଉଳ ଆଉ ମୁଁ ନେଇକି ଆସେ। ଦେଖନ୍ତୁ, ମୁଁ ନେଇ ଆସିଲି। ଏଇଟା ହେଉଛି ଅରୁଆ ଚାଉଳ ଆଉ ସିନ୍ଦୁର ଏଇଠି ରଖିଦେବା। ଆଉ ଦୀପ, ଦୀପ ଦୁଇଟା। ଏଇଟା ଏଠି ଧୂପକାଠି, ଏଇଟା ଘିଅ, କାହିଁକିନା ଘିଅ ତ ପଡ଼ିଯିବ ନା, ସେଥିଲାଗି ଗୋଟେ ଡବାରେ ନେଇଯାଉଛି। ସେଠି ମୁଁ ଢାଳିବି, ଭିତରେ ରଖିଦେବା, ତାକୁ ଟିକେ ସେଟ୍ କରିକି ରଖିଦେବା। ଦେଖନ୍ତୁ, ଘିଅ ବି ରେଡ଼ି। ଏବେ ଆଉ କ'ଣ ଦେଖିବା, ମନେ ପକାଇବା। ଫୁଲ ତ ଯେତିକି ଥିଲା ଏଠି ହେଇଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ସକାଳ ପୂଜା ହେବା ପାଇଁ ମୁଁ ଏଇଟା ଆଣି ଭାଙ୍ଗିବି, ଘଟଟା ଭାଙ୍ଗିବି। ଏଠି ଧୂପ ବି ରଖିଛି, କାକୁଡ଼ି ଚକି କରିବା ପାଇଁ ରଖିଛି। ଏଇଟା ରହିଲା ସକାଳ ପାଇଁ। ଏବେ ଚାଲନ୍ତୁ, ମୋର ତ ରେଡ଼ି ହେଇଗଲା। ଏବେ ଆସୁ କ'ଣ ଟିକେ କ'ଣ ଥିବ କାମ କରିଦେବା, ତାପରେ ମୁଁ ସନ୍ଧ୍ୟାବେଳେ ମୁଁ ଯେଉଁ ଯିବି ମନ୍ଦିର, ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇ ଉପାସଟା ହେଉଛି ନିର୍ଜଳୀ ପୁରା ଉପବାସଟା। ଆଉ ଏଇଟା ପୁଅମାନଙ୍କ ପାଇଁ ତ ମଙ୍ଗଳ ପାଇଁ ତ କରାହୁଏ। ଏଇଟା ଦେଖନ୍ତୁ, ଏଇଟା ମୁଁ ରାତିରେ ଯେତେବେଳେ ପୂଜା ହେବ ମନ୍ଦିରରେ, ମୁଁ ତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପୂଜା କରିବୁ ଆମେ। ମୁଁ ଆପଣଙ୍କୁ ମନ୍ଦିରରେ ଦେଖେଇଦେବି କି କେଉଁ ଟାଇପ୍ର ପୂଜା ହେଉଛି ଦେଖେଇଦେବି। ତ ସେତ ମୁଁ ଆସିବି ଯେତେବେଳେ ରାତିରେ ଆସିବି, ପୂଜା ହେଇ ସରିଲା ପରେ ତ 10ଟା ବାଜିଯିବ, ଘରକୁ ଆସିବୁ। ତାପରେ ତାର ସକାଳେ, କାଲି ସକାଳେ ସେଇଟା ଗୋଟେ ବାଲୁକା ପୂଜା କରାହେବ, ମୁଁ ବି ଦେଖେଇବି ଆପଣଙ୍କୁ ବାଲୁକା ପୂଜା। ତାପରେ ଚଣା ତ ଗିଳିବା ପାଇଁ, କିନ୍ତୁ ଚଣା ତ ମୋର ନାହିଁ, ମୁଗକୁ ମୁଁ ବତୁରେଇ ଦେଇଛି, ସେଇଟା ଗିଳିବି, ପାଣି ପିଇକି ଗିଳିବି। ତାପରେ କି ଛୁଆମାନଙ୍କୁ ବନ୍ଦେଇଲା ପରେ ଯାଇକି ଘାଣ୍ଟ ତରକାରୀ କରାହେବ, ଭାତ ଡାଲି ତରକାରୀ ଯାହା ବି କରାହେବ, ଶାଗୁଣାଙ୍କୁ ଦିଆହେବ। ତାପରେ ହେଇକି ମୁଁ ଖାଇବି। ସେ ପର୍ଯ୍ୟନ୍ତ କିଛି ବି ଖିଆ ହେବନି। ଆଉ ଚାଲନ୍ତୁ, ମୋ ସହିତ ଆପଣ ଥାଆନ୍ତୁ ଆଉ ଦେଖନ୍ତୁ ପୁଅ ଜୟନ୍ତିଆ କେମିତି ପୂଜା କରାହୁଏ। ଚାଲନ୍ତୁ ଯିବା। ଚାଲନ୍ତୁ, ସବୁ ତ କାମ ସରିଗଲାଣି। ଆଉ ରୋଷେଇ ଘର ସବୁ ବାସନ ପଡ଼ିଥିଲା ସବୁ ମାଜିଦେଲି, ସମସ୍ତେ ଖାଇସାରିଲେଣି। ଆଉ ରାତି ପାଇଁ ତ ସମସ୍ତେ କହିଲେ ତରକାରୀ କ'ଣ କରିବା ପାଇଁ, ତ ଆଳୁ ସିଝା କି ପୋଟଳ ଫୁଲକୋବି ବି ଅଛି, ତାକୁ ଟିକେ ଡେରି ହେବ, ସେଥିଲାଗି ମୁଁ ବୁଟ ଡାଲି ଟିକେ ବତୁରେଇ ଦେଇଥିଲି। ବୁଟ ଡାଲି ତାକୁ ସିଝେଇ ଦେଇକି ଆସିଛି, ତାକୁ ଫୁଟେଇ ଦେବି। ଆଉ ତାପରେ ମୁଁ ତ ଗଲାବେଳକୁ 7ଟା ହେଇଯିବ, 7ଟା ବେଳକୁ ବାହାରିକି ଯିବି। ଦେଖନ୍ତୁ, କିନ୍ତୁ ମୁଣ୍ଡ ବି କୁଣ୍ଢେଇନି। ଆଉ ସକାଳେ ଯେଉଁ ମୁଣ୍ଡ ଧୋଇଥିଲି କି ନାହିଁ, ତାକୁ କ'ଣ କରୁଛି, ଫୋଲ୍ଡ କରିକି ରଖିଦେଇଛି। ଆଉ ସେ ଚୁଟି ଶୁଖି ସାରିଲାଣି, ତାକୁ ଫୋଲ୍ଡ କରି ରଖିଦେଇଛି। ଗରମ ତ ପ୍ରବଳ ଏଠି, ମାନେ ଏତେ ଜୋର ଖରା ବି ଆଜି ପ୍ରବଳ ଖରା ହେଉଛି। ଆଉ ଆପଣ ଦେଖିପାରୁଥିବେ, ଝରକା ପଟେ ଦେଖନ୍ତୁ ଫ୍ଲାସ୍ଟା କେମିତି ପଡ଼ୁଛି। ମାନେ ଖରା ତ ବାହାରେ ବହୁତ ଜୋର ଖରା ହେଉଛି, ଆଜି ଗରମ ବି ପ୍ରବଳ ଗରମ ହେଉଛି। ଆଉ ମୁଁ ତ ପୁରା ନିର୍ଜଳା ଥିଲି ଏମିତି 2ଟା, ଏବେ ତ 4ଟା ବାଜିବ, 2ଟା ପର୍ଯ୍ୟନ୍ତ ଥିଲି। ଆଉ ମାନେ କାଶ ମୋର ବି ହେଉଛି, କାଶ ଏତେ ଜୋର ହେଲା ଯେ ମୋତେ ଘରେ ସମସ୍ତେ ପାଟି କଲେ, କହିଲେ ନାଇଁ ମିଶ୍ରି ପାଣି ତୁ ପିଇ। ତ ମୁଁ ମିଶ୍ରି ପାଣି ପିଇ ଦେଇଛି, କିନ୍ତୁ ଏଇଟା ପାଣି ବି ପିଇବା କଥା ନୁହେଁ, ପୁରା ନିର୍ଜଳ ଉପାସ ରହିବା କଥା। ଆଉ କ'ଣ କରିବି, ମୋ ଦେହ ତ ଭଲ ନାହିଁ, ସେଥିଲାଗି ମୁଁ କାଶ ବି ହେଉଥିଲା, ଥଣ୍ଡା ବି ଟିକେ ଟିକେ ମୋତେ ଥଣ୍ଡା ବି ହେଇଛି। ଥଣ୍ଡା ମେଡ଼ିସିନ ବି ଖାଉଛି, କିନ୍ତୁ ଆଜି ତ ମେଡ଼ିସିନ ଖାଇପାରିବିନି, ତ ସେଥିଲାଗି ମେଡ଼ିସିନ ବି ଖାଇନି, ଥାଇରଏଡ଼ ବଟିକା ବି କିଛି ଖାଇନି, ଆଉ ପାଣି ଖାଲି ମିଶ୍ରି ପାଣି ପିଇ ଦେଇଛି। ଆଉ ଚାଲନ୍ତୁ, ସେଠି ମୋ ପୁଅ ତ ସେପଟେ ଡାକିଲାଣି, କାହିଁକିନା ମୁଁ କବାଟ ଦେଇ ଦେଇଛି ତ ସେଥିଲାଗି ସେ ମୋତେ ଡାକୁଛି, ମାମା ମାମା ଡାକୁଛି। ଆଉ ନ ଡାକି ନ କବାଟ ଯଦି ନ ଖୋଲିବି ସେମାନେ ଚିଲେଇବ। ଆଉ ଦେଖିବା ଶୁଣିପାରୁଥିବେ ଆପଣ କେମିତି ସେ ଚିଲଉଛି। ଆଉ ଚାଲନ୍ତୁ, ମୁଁ କବାଟ ଖୋଲେ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେତେବେଳେ ଯିବି ବି ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ବି ନେଇକି ଯିବି। ଆଉ ତ ମୂଳା ତ ମିଳିଲାନି, ଆଉ କ'ଣ ମିଳିଲାନି, ଆଉ କ'ଣ ଏଇଟା ମକା ମିଳିଲାନି। ଆଉ ଯାହା ବି ମିଳିଛି ମୁଁ ନେଇକି ଯିବି। ଆଉ ସେଠି ଏଠି ମାନେ କ'ଣ କି ବୋଝ ବି ନେଇକି ଯାଆନ୍ତି, ବୋଝରେ ସବୁ ପରିବା 21 ପ୍ରକାର ପରିବା ସବୁ ନେଇକି ଯାଆନ୍ତି। କିନ୍ତୁ ମୁଁ ତ ନେଇପାରିବିନି, ଯାହା ଯାହା ସବୁ କଷି ସବୁ ନେଇଛି, ସବୁ ନେଇଛି। ଆଉ କାଲି ମୁଁ ଦେଖେଇବି ଯେତିକି ସବୁ ପରିବା ଆସିଥିଲା ଆମର, ସବୁ ପରିବା କ'ଣ କଲି ଧୋଇ ଦେଇଛି, ମୁଁ ଧୋଇକି ସବୁ ରଖିଦେଇଛି। ଆଉ କାଲି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ପରିବା ସବୁ କାଟିବି, 21 ପ୍ରକାର ପରିବା ସବୁ ମୁଁ କାଟିବି, ତରକାରୀ କାଲି ଘାଣ୍ଟ ତରକାରୀଟା କରିବି। ଆଉ ଚାଲନ୍ତୁ, ସେ ବହୁତ ଡାକିଲାଣି, ଚିଲେଇଲାଣି, ମୁଁ କବାଟଟା ଖୋଲିଦିଏ। ମୁଁ ତ ବାହାରି ସାରିଲିଣି, ଦେଖନ୍ତୁ ପୁରା ରେଡ଼ି ହେଇସାରିଲିଣି। ଆଉ ଭୋଗ ବି ନେଇକି ଯିବି। ସେ ପାଖ ଘର ନାନୀ ମୋତେ କହିଛନ୍ତି ଫୋନ୍ କରିବା ପାଇଁ, ଫୋନ୍ କଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ମୁଁ ସବୁ ତ ରେଡ଼ି କରିସାରିଲିଣି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ପୂଜା କେମିତି ହେଉଛି ଆପଣ ନିଶ୍ଚୟ ଦେଖନ୍ତୁ, ଆଉ ମୋ ଭିଡ଼ିଓରେ ପୁରା ଲାଷ୍ଟ ଦେଖନ୍ତୁ, ପୁରା ଦେଖିପାରିବେ ପୁଅ ଜୟନ୍ତୀଟା କେମିତି ପୂଜା ହୁଏ ଦେଖିପାରିବେ ଆପଣ। ଚାଲନ୍ତୁ ଏବେ ବାହାରିବା, ଦେଖିବା 6:30 ହେଇଛି, ଆଉ ଅଧଘଣ୍ଟା ପରେ ସେ ନାନୀ ଫୋନ୍ କରିବେ, ତାପରେ ଯିବା।
ପୂଜାରେ ଏମିତି ହୁଏ।
ॐ ବରୁଣାୟ ଭୂରସ୍ୟ ବିଶ୍ୱଧାୟାं ବିଶ୍ୱସ୍ୟ ଭୁବନସ୍ୟ ଧୃତିं ପୃଥିବୀ ପୃଥିବୀ। ସମର୍ପୟାମି ନମଃ। ଆଚମନୀୟं ଶୁଦ୍ଧଜଳସ୍ନାनं ସମର୍ପୟାମି ନମଃ। ॐ ନିରଞ୍ଜନାୟ ନମଃ। ସ୍ୱରୂପାୟ ନମଃ। ପାଦ୍ୟम् ଆଚମନୀୟं ସ୍ୱାହା।
କିଛି ନାହିଁ ତ
ବେଲ।
ଭୋକ ଉପାସରେ ସବୁ ମନ ନାଇଁ, ଭୋକରେ ସବୁ ଦୁଃଖରେ କଣ କରୁଛନ୍ତି।
ହେଇଥିଲେ କି ନାଇଁ?
ସମସ୍ତଙ୍କୁ ଭୋକ ହଉଛି ନା।
ସମସ୍ତଙ୍କୁ ଭୋକ ହଉଛି, ସେଥିଲାଗି।
ସନ୍ତାନ ସେମତେ ଦୁର୍ଲଭା ନାମୀ ବ୍ରାହ୍ମଣୀ ବାଳୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣା ଶୋଭା ଝିଅ ବା ପାର୍ବତୀ ରତିକି ରମ୍ଭା। ସୂର୍ଯ୍ୟଙ୍କୁ ବାମନେ ବର ଭକତି ସୂର୍ଯ୍ୟ ପ୍ରକୃତି କରଇ ନୀତି। ଅକର୍ମେ ନ ଖାଇ ସୁକର୍ମେ ଖାଇଲେ ସେ ତାହା ପାରଇ। ତପତି ନାମେ ତାର ପୋଇଲି କୁଣ୍ଠା କରନ୍ତି ଦାଣ୍ଡ ଏମନ୍ତେ ତହୁଁ କିଛି ଦିନ ଯେଉଁ ଖଟେ ଶୋଇଥାଏ ବ୍ରାହ୍ମଣୀ ତହିଁରେ ତାକୁ ଶୁଖାଇଲା ଆଣି। କୋଇଲି ଶୁଅଇ ଯେ ବଣ ଘରେ ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ କରି ଦାସୀକି ବୋଲଇ ପୁରୁଷ ଅଟଇଲେ ଡରିବୁ ନାହିଁ। ତୁଷ୍ଟାର କରି ନ ବୋଲିବୁ ତାଙ୍କୁ ମାଗିଲା ମାତ୍ରକେ ଦେବୁ ତାହାକୁ। କିଛି ନ ବୋଲି ତୁନି ହୋଇଥିବୁ ଯାହା କହିବେ ମନରେ ରଖିବୁ। ନିଶା ନିର୍ଜନରେ ଶୋଇଲେ ଯାଇ ବିଜେ କଲେ ଛାୟା ଦେବୀର ସାଇଁ। ଦିନକର ନାଥ କାମେ ଆରତ ଏତକ ବ୍ରାହ୍ମଣୀ କରିଛି ସତ୍ୟ। ନାନୀର ସମ୍ବନ୍ଧେ କରିବେ କେଳି ବିଚାରି ବ୍ରାହ୍ମଣୀ ମନ୍ଦିରେ ମିଳି। ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ ପୋଇଲି ଶୋଇଛି ସୁବେଶ ହୋଇ। ସେ ଅନ୍ତର୍ଯାମୀ କି ଉବାର ନାହିଁ ଦାସୀ ବୋଲି କରି ଚିହ୍ନିଲେ ତହିଁ। ଏତେ ବିଚାରି ବାହୁଡ଼ିଲେ ବେଗ ଆମ୍ଭେ କି କରିବା ଦାସୀର ଅଙ୍ଗ। ମଦନେ ଉଛନ ହେଉଛି କୁହାକୁହି ହୋଇଲେ ପୁଣି। କାହାର ବ୍ରତ ଏ କାହାର ପୂଜା ଅଛି କାଷ୍ଠା ବ୍ରତଙ୍କ ରାଜା। ଏମନ୍ତ କାଷ୍ଠା ଆନନେ ନ ଦେଖି ଦୁଇ ଭଉଣୀର କରିବା ଦେଖି। ଏମନ୍ତ କରି ସେ ବିଚାର କଲେ ଅସେଇଥିଲେ ଯାହା ପୂଜିଥିଲେ। ତାହାଙ୍କ ଛଡ଼ା ଛଡ଼ି ଚୋପା ଯେତେ ଛଡ଼ା
ହ୍ୱାଟ୍ସଆପ୍ ଲଗେଇଲେ ମୋତେ ଯୋଡ଼େ ହେଲେ ଭିଡ଼ିଓ ପଠେଇବ।
ସେ ବ୍ରତ ଆଚରିଲେ ସାରସ ରହିଲା। କାଷ୍ଠାରେ ବ୍ରତ ଆଚରିଲା ଅନେକ ପୁତ୍ର ତହୁଁ ଜାତ କଲା। ମହିମାରେ ଦ୍ୱିତୀୟ ଓଷା କଲା ଲୋକଙ୍କର ସୁଫଳ ଦଶା।
କଥା ଗୁଡ଼ା ଶୁଭାଯାଉଛି।
ସୁଦଶା ନିରନ୍ତର। ତେଣୁ ସେ ଧର୍ମ ଶ୍ରୀ ଚରଣେ ଆସ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। କଲେ ଯେ ଦୁଇ ଭଉଣୀ ହରିହର ଯେତେକ ହେଲେ ଜନମ ହୋଇ ସବୁ ତାର ମଲେ। ନାନା ବିଧିରେ ନ ବଞ୍ଚିଲେ କିଛି ଶାଳବତୀ ହେଲା ମହାମହିଷୀ। ଚିଲଟି ତହୁଁ ମହାକାଷ୍ଠା କଲା ଧନବତୀ ପୁତ୍ରବତୀ ହୋଇଲା। ଜନମ ହେଲେ
ଆଗ ଆଗ ସୁନ୍ଦର ମୋଟା ଦିଶୁଥିଲା।
ତେଣେ ରହିଥାଇ ପୂର୍ବର ଜ୍ଞାନ କାଷ୍ଠା କରିଥାଇ ଦୂତି ବାହନ।
ନାନୀ, ଧରିଦେ ଟିକେ।
କେରଙ୍ଗା କୋଳି।
କଞ୍ଚା କଦଳୀ ଛୁଇଁଲେ, ମୂଳା ଛୁଇଁଲେ, ମୂଳା ତାଙ୍କର।
ନାନୀ, ତମର ମୂଳା। ନାନୀ।
ଏଇଠି କଖାରୁ।
ଏ ନାନୀ, ତମର କଖାରୁ।
କଖାରୁ ତାଙ୍କର।
ତମ କାକୁଡ଼ିଟା ଧର ଟିକେ, କାକୁଡ଼ି ଧର ଟିକେ, ଫଟୋରେ ଆଇବା।
ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାର୍ଥं ଅମୃତ ନୈବେଦ୍ୟಂ ସମର୍ପୟାମି ନମଃ।
ମହାପ୍ରଭୁ ଭୋଗ ଲାଗିନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ପୂଜା ସାରିକି ଏବେ ଘରକୁ ଯାଉଛୁ। ଏବେ ତ ରାତି କେତେ ହେଲାଣି? 10ଟା ବାଜି ସାରିଲାଣି। ଏବେ ଆମେ ଯାଉଛୁ ଘରକୁ।